ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଗଲା ଶବ ବ୍ୟବଚ୍ଛେଦ ଗୃହ। ଶବ ବ୍ୟବଚ୍ଛେଦ ଗୃହ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଏ ଯେଉଁ ଘର ଦେଖୁଛନ୍ତି, 2016 ମସିହାରୁ ସରକାର ନିର୍ମାଣ କରିଥିଲେ। ସ୍ଥାନୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ଏହି ଘରଟି ବଣ ପାଲଟିଗଲାଣି। ଏହାକୁ ନେଇ ସ୍ଥାନୀୟ ଅଧିକାରୀଙ୍କ ବାରମ୍ବାର ଅଭିଯୋଗ କରିବା ପରେ କେହି କର୍ଣ୍ଣପାତ କରୁନାହାନ୍ତି। ଏହି ଶବ ବ୍ୟବଚ୍ଛେଦ ଗୃହଟି କାର୍ଯ୍ୟକ୍ଷମ ହେଲେ ଧାମନଗର ଭଣ୍ଡାରୀ ପୋଖରୀ ଅଞ୍ଚଳର ଜନସାଧାରଣ ଆଉ ଭଦ୍ରକ ନଯାଇ କମ୍ ଖର୍ଚ୍ଚରେ ଶବ ବ୍ୟବଚ୍ଛେଦ କରାଇ ପାରନ୍ତେ ବୋଲି ମତ ରଖିଛନ୍ତି ଅଞ୍ଚଳବାସୀ।
ଯେଉଁ ହେଲା ଘର ହେଲା, ଠିକ୍ ହେଲା, କାର୍ଯ୍ୟକାରୀ କରିବା ପାଇଁ ଆସିକି ଆଜି 4 ବର୍ଷ ହେଇଗଲା। ଏପର୍ଯ୍ୟନ୍ତ ସେ ଘରର ଅବସ୍ଥା ଆପଣ ଦେଖୁଥିବେ କିଭଳିଆ ଅବସ୍ଥାରେ ଅଛି। ଏଠି ପାଇଖାନା କରିଦେଇଛନ୍ତି, ଏଠି ଯେମିତି ଗୋଟେ ସ୍ୱତନ୍ତ୍ର ଶୌଚାଳୟ ବୋଲି କରିଦେଇଛନ୍ତି, ରାସ୍ତାରେ ଆସି ହେଉନି। ସ୍ୱାସ୍ଥ୍ୟ ବିଭାଗ ନୁହେଁ, ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହିତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏହା ପଛେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଅଛି। ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ। ଏଠୁ ଲୋକମାନଙ୍କ ଯେଉଁ ଅସୁବିଧାକୁ ଦୂର କରିବା ପାଇଁ ଆମେ ଦାବି କରୁଛୁ।
ଏଇ ଯେଉଁ ଧାମନଗର ଅଞ୍ଚଳରେ ଗୋଟିଏ ପୋଷ୍ଟମର୍ଟମ 2016 ମସିହାରେ ସେତେବେଳର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉଦ୍ଘାଟନ କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ତ ଏଠି ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଗରିବ ଲୋକଟେ ହେଲେ ବି ଏବେ ରିସେଣ୍ଟଲି ଗୋଟେ ପୋଖରୀରେ ପଡ଼ି ମରିଯାଇଥିଲେ ଜଣେ, ବହୁତ ଗରିବ ସିଏ। ସେମାନେ ଯାଇକି ଭଦ୍ରକରେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ପୋଷ୍ଟମର୍ଟମ କରିକି ଆଣିଲେ। ଯଦି ଏଇଟା ଏବେ ଦୃଷ୍ଟି ଅଗୋଚରକୁ ଆସନ୍ତା, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ।
ସରକାରଙ୍କୁ ଏତିକି ନିବେଦନ, ଏଇଟା ଯେଉଁ କାର୍ଯ୍ୟକାରୀ ହେଇଛି ଆଜି ପର୍ଯ୍ୟନ୍ତ କେମିତି ଏଇଟା ସୁଚାରୁ ରୂପେ କାମ ହେଇପାରିବ ସେଇଟା ତଥାପି ମେଡ଼ିକାଲ ଅଫିସର ସେଟା ୟାରୁ ତଦନ୍ତ କରନ୍ତୁ, କାହିଁକି ଏଇଟା ପଡ଼ିକି ରହିଛି, କାହିଁକି କାର୍ଯ୍ୟକାରୀ ହେଉନି। ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଯଥାଶୀଘ୍ର ଏହି ଶବ ବ୍ୟବଚ୍ଛେଦ ଗୃହକୁ କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଏହି କାର୍ଯ୍ୟକ୍ଷମ ପାଇଁ ଗୃହ ଅଛି ସତ, ହେଲେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଜିଲ୍ଲାରେ ଅଦ୍ୟାବଧି ଆବଶ୍ୟକୀୟ ଡାକ୍ତର ନାହାନ୍ତି, ତେଣୁ ଶବ ବ୍ୟବଚ୍ଛେଦ ଗୃହ କଥା ଭାବୁଛି କିଏ? ଏହି ଶବ ବ୍ୟବଚ୍ଛେଦ ଗୃହ କେବଳ ଅଛି ସତ, ହେଲେ ତା ପାଇଁ ଆବଶ୍ୟକୀୟ ସରଞ୍ଜାମ ନାହିଁ। ତେଣୁ ଏହା କାର୍ଯ୍ୟକ୍ଷମ କରିବା କଷ୍ଟକର। ଏହାକୁ ତଦାରଖ କରୁଛୁ। ତୁରନ୍ତ ଆବଶ୍ୟକ ପଦକ୍ଷେପ ନିଆଯିବା ସହିତ ଏହାକୁ କାର୍ଯ୍ୟକ୍ଷମ କରାଯିବ, ଯାହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ।
ସେ ପ୍ରଥମେ 2017 ମସିହାରେ କିଛି ହେଇଥିଲା ପୋଷ୍ଟମର୍ଟମ ସେଠି। ତାପରେ ସେଠି ଆଉ ସିନିୟର ଡାକ୍ତର ନଥିବା ଯୋଗୁଁ ଜୁନିୟର ଡାକ୍ତରମାନେ ଜଷ୍ଟ ଫ୍ରେଶ୍ ଯେଉଁ ଜଏନ୍ କରିଥିଲେ, ସେଥିପାଇଁ ଆଉ ପ୍ରାୟ ତାପରେ ସେଥିରେ କ'ଣ ଇଲେକ୍ଟ୍ରିସିଟି ନାହିଁ, ପାଣି ସୁବିଧା ନାହିଁ, ତାପରେ ଆସିଷ୍ଟ କରିବା ପାଇଁ କିଏ ଲୋକ ନାହାନ୍ତି, ଯେଉଁମାନେ ଡେଡ଼୍ ବଡ଼ି କାଟିବା ଇଏ କରିବାରେ ଡାକ୍ତରଙ୍କୁ ଆସିଷ୍ଟ କରିବା ପାଇଁ, ତେଣୁ ବିଭିନ୍ନ ଅସୁବିଧା ବଶତଃ ସେଇଟା ବର୍ତ୍ତମାନ ଯାଇ କାର୍ଯ୍ୟ ବର୍ତ୍ତମାନ ସେଇଟା ବନ୍ଦ ଅଛି, କରାହେଇପାରୁନି। ହଁ, ଦେଖି ଚେଷ୍ଟା କରିବା, ଦେଖି ତାକୁ ସୁବିଧା ସୁଯୋଗ ହେଇଗଲା ପରେ, ଲୋକ ମିଳିଲା ପରେ ଆମେ ନିଶ୍ଚୟ କରିବା।
ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହୋଇଛି, ଯାହାଦ୍ୱାରା ଦୁଇଟି ବ୍ଲକର ବାସିନ୍ଦା ଉପକୃତ ହୋଇପାରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।